SF 10 କମାଣ୍ଡୋଙ୍କୁ ବଡ଼ ସଫଳତା। ଭାରତ ବାଂଲାଦେଶ ସୀମା ପାର କରିବା ବେଳେ ଉଲଫା କମାଣ୍ଡର ଗିରଫ। ବିହାର ନିର୍ବାଚନ ପରିଣାମରେ ନିରାଶ ଲାଲୁ। ମେଣ୍ଟ ରାଜନୀତିରେ ସମ୍ଭାବନା ଖୋଜିବାକୁ ପୁଅ ତେଜସ୍ୱୀଙ୍କୁ ଦେଲେ ପରାମର୍ଶ। ଜେଲ୍ରୁ ମୁକୁଳିଲେ ଅର୍ଣ୍ଣବ ଗୋସ୍ୱାମୀ। ଜେଲ୍ରୁ ବାହାରି ମହାରାଷ୍ଟ୍ର ସରକାରଙ୍କ ଉପରେ ବର୍ଷିଲେ ଅର୍ଣ୍ଣବ। ନାସା ରୋଭର ଚ୍ୟାଲେଞ୍ଜ 2021ରେ ଓଡ଼ିଶାର 10 ଜଣିଆ ଟିମ୍। ନାସାରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଏହି 10 ଜଣିଆ ଟିମ୍। କରୋନା ଭ୍ୟାକ୍ସିନକୁ ନେଇ ରୁଷର ଦାବି, କହିଲା ସ୍ପୁଟନିକ୍ ଭି 92% ପ୍ରଭାବଶାଳୀ। ଦେଶର ଶ୍ରେଷ୍ଠ 10 ସରକାରୀ ସ୍କୁଲ ତାଲିକାରେ ସ୍ଥାନ ପାଇଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। କରୋନା ସଂକ୍ରମଣ ନେଇ କେଜରିୱାଲ ସରକାରଙ୍କୁ ତାଗିଦ କଲେ ହାଇକୋର୍ଟ। କହିଲେ, କ'ଣ ସଂକ୍ରମଣ ଦୁଇଗୁଣ ହେବାକୁ ଅପେକ୍ଷା କରିଛ? ଶ୍ରୀ ଜଗନ୍ନାଥଙ୍କ ବେଶ ସଂରକ୍ଷଣ ଦାବି କଲା ବେଶ ପ୍ରଦାନକାରୀ ସେବାୟତ। କରୋନା ପରେ ଭକ୍ତଙ୍କ ଦର୍ଶନ ପାଇଁ ଜଣାଇଲା ଦାବି। କୌଣସି ନିଷ୍ପତ୍ତି ନିଆଯାଇନି ବୋଲି କହିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ଫାଇଜର ଟିକାକୁ ବିଯୁକ୍ତ 70 ଡିଗ୍ରୀ ତାପମାତ୍ରା ରଖାଯିବା ଆବଶ୍ୟକ ହେଉଥିବାରୁ ଭାରତରେ ସେଭଳି ବ୍ୟବସ୍ଥା କରିବା କଷ୍ଟକର ହୋଇପାରେ ବୋଲି କହିଲେ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଏବଂ ଅଷ୍ଟ୍ରେଲିଆ ଗସ୍ତରେ ଗଲା ଭାରତୀୟ କ୍ରିକେଟ ଦଳ।